ଯେଉଁ ସବୁ ରୋଚକ କଥା ଶୁଣାଯାଉଛି ଆଉ ଏହାକୁ ନେଇ ଯେଉଁ ସଂଖ୍ୟା ଗଣିତର ଖେଳ ରହିଛି, ସେ ସମ୍ପର୍କରେ କହିବା ପାଇଁ ଚାହିଁବି। ସମୁଦାୟ ଚାରୋଟି ଆସନ ଖାଲି ହେଉଛି। ଦୁଇ ଜଣ ବିଜେପି ପ୍ରାର୍ଥୀ, ଦୁଇ ଜଣ ବିଜେପି ସାଂସଦ, ଯେଉଁମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ, ସେମାନେ ଦଳ ବଦଳ କରିଥିଲେ, ଇସ୍ତଫା ଦେଇଥିଲେ, ପୁନର୍ବାର ସେମାନେ ଯାଇଛନ୍ତି ରାଜ୍ୟସଭାକୁ। ସେମାନଙ୍କ ଭିତରେ ଅଛନ୍ତି ଦୁଇ ଜଣ ବିଜେପିର ସାଂସଦ, ଜଣେ ହେଲେ ସୁଜିତ କୁମାର, ଆଉ ଜଣେ ହେଲେ ମମତା ମହାନ୍ତ, ଆଉ ଜଣେ ବିଜୁ ଜନତା ଦଳର ସାଂସଦ ମୁନ୍ନା ଖାଁ ଏବଂ ସନାତନ ବିଶି। ଏଇମାନେ ହେଲେ ଚାରିଜଣ। ଏଇମାନଙ୍କର ସମୟ ସରିଯାଉଛି ରାଜ୍ୟସଭା ପାଇଁ। ଏପ୍ରିଲ ମାସରେ ଇଲେକ୍ସନ ହେବ। ଯଦି ସଂଖ୍ୟା ଗଣିତକୁ ଆପଣ ହିସାବକୁ ନେବେ, ତାହେଲେ ବିଜୁ ଜନତା ଦଳ କମ୍ଫର୍ଟେବଲି ଗୋଟିଏ ଆସନ ପାଇବା ପାଇଁ ଯୋଗ୍ୟ। ସଂଖ୍ୟା ଅନୁସାରେ ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ପାଇବା ପାଇଁ ଯୋଗ୍ୟ। ଚତୁର୍ଥ ଆସନଟିକୁ ନେଇ ବହୁତ ଗୁଡ଼ିଏ ରୋଚକ କଥା ଶୁଣାଯାଉଛି ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଚତୁର୍ଥ ଆସନରେ କିଏ ଜିତାପଟ ନେବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରୁ କିଏ ଏଇ ଆସନଟିକୁ ହାତେଇବେ। ରାଜ୍ୟସଭାର ସଂଖ୍ୟା ଗଣିତକୁ ଯଦି ଆପଣ ହିସାବକୁ ନିଅନ୍ତି, 30 ଜଣ ବିଧାୟକ ଯଦି ଚାହିଁବେ ଗୋଟିଏ ପ୍ରାର୍ଥୀଙ୍କୁ ରାଜ୍ୟସଭାକୁ ପଠାଇ ପାରିବେ। ବିଜୁ ଜନତା ଦଳ ପାଖରେ 50 ଜଣ ବିଧାୟକ ଅଛନ୍ତି, ସେଥିରୁ ଦୁଇ ଜଣ ନିଲମ୍ବିତ ହୋଇଛନ୍ତି। ଯଦି ଦୁଇ ଜଣ ନିଲମ୍ବିତ ବିଧାୟକଙ୍କୁ ବାଦ ଦିଆଯାଏ, ସମୁଦାୟ 48 ଜଣ ବିଧାୟକ ବିଜୁ ଜନତା ଦଳ ପାଖରେ ଅଛନ୍ତି। ଯଦି ଆପଣ ଭାରତୀୟ ଜନତା ପାର୍ଟିକୁ ଦେଖିବେ, 79 ଜଣ ବିଧାୟକ ଅଛନ୍ତି, ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଏମାନଙ୍କର ସଂଖ୍ୟା ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇଲେ 82ରେ ପହଞ୍ଚୁଛି। ଏବଂ କଂଗ୍ରେସ କଥା ଯଦି ଆପଣ ଦେଖିବେ, 14 ଜଣ ବିଧାୟକ ଅଛନ୍ତି, ସେଥିରୁ ଜଣେ। ଯଦି ଆଉ ଗୋଟିଏ କଥା ଆପଣ ବିଚାରକୁ ନେବେ, ତାହେଲେ ସିପିଆଇଏମ୍ ପାଖରେ ଜଣେ ବିଧାୟକ ଅଛନ୍ତି। ସମୁଦାୟ କଂଗ୍ରେସ ବା କଂଗ୍ରେସକୁ ସମର୍ଥନ କରିବା ପାଇଁ ଯଦି ବାହାରନ୍ତି ସିପିଆଇଏମ୍ର ବିଧାୟକ, ତାହେଲେ ଏ ସଂଖ୍ୟା 15 ଭିତରେ ସୀମିତ ରହିବ। ଏବେ ପ୍ରଶ୍ନ ଆସୁଛି ଯେ ବିଜୁ ଜନତା ଦଳ ଯଦି ଗୋଟିଏ ନିଏ, ଭାରତୀୟ ଜନତା ପାର୍ଟି ଯଦି ଦୁଇଟି ଆସନ ନିଏ, ଚତୁର୍ଥ ଆସନଟି କାହା ସପକ୍ଷରେ ଯିବ? ଦର୍ଶକ ବନ୍ଧୁ, ଯଦି ଏଇ ହିସାବକୁ ଆପଣ ଦେଖନ୍ତି, ତାହେଲେ ଚତୁର୍ଥ ଆସନ ପାଇଁ ଭାରତୀୟ ଜନତା ପାର୍ଟିର ଯେତିକି ଆବଶ୍ୟକୀୟ ଭୋଟ ପାର୍ଟି ପାଖରେ ନାହିଁ, ବିଜେଡ଼ି ପାଖରେ ମଧ୍ୟ ଆବଶ୍ୟକୀୟ ଭୋଟ ନାହିଁ। ତେଣୁ ଏଠି କ'ଣ କରାଯିବ? ଯଦିଓ ବିଜୁ ଜନତା ଦଳ କମ୍ ଦାବିଦାର, କାରଣ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଖରେ ଅଧିକ ବିଧାୟକ ଅଛନ୍ତି। ଏଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏଇ ଆସନଟି ପାଇପାରିବ କି? ହଁ, ଭାରତୀୟ ଜନତା ପାର୍ଟି ଏଇ ଆସନଟିକୁ ନେଇପାରିବ, ଯଦି ବିଜୁ ଜନତା ଦଳର ବିଧାୟକମାନେ କ୍ରସ୍ ଭୋଟିଂ କରନ୍ତି ବା କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରନ୍ତି, ଅର୍ଥାତ୍ ଦଳୀୟ ହ୍ୱିପ୍କୁ ଅବମାନନା କରି ବିଜେଡ଼ିର ବିଧାୟକମାନେ ଯଦି ଭୋଟ ଦିଅନ୍ତି, କ୍ରସ୍ ଭୋଟିଂ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନେତା ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଭଳି ଏକ କ୍ରସ୍ ଭୋଟିଂ ବା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ନବୀନ ପଟ୍ଟନାୟକ ଆଲାଉ କରିବେ କି ପାର୍ଟି ଭିତରେ? ତେଣୁ ସେ ନୀରବ ହେଇଯିବେ କି ଯେ ଚତୁର୍ଥ ଆସନଟି ପାଇଁ ବିଜେଡ଼ିର କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ ନାହିଁ? ଯଦି ଏହା ହୁଏ, ତାହେଲେ ଅଟୋମେଟିକ୍ ଭାରତୀୟ ଜନତା ପାର୍ଟିର ବିଜୟ ଘଟିବ। କିନ୍ତୁ ନବୀନ ବାବୁ ଆଉ ଗୋଟିଏ କାମ କରିପାରିବେ। କଂଗ୍ରେସ ସାଙ୍ଗରେ ଯଦି ବିଜୁ ଜନତା ଦଳର ଗୋଟିଏ ସମଝୋତା ହୁଏ, ତାହେଲେ କଂଗ୍ରେସ ଏବଂ ବିଜେଡ଼ି ମିଶି ଚତୁର୍ଥ ଆସନଟିକୁ ହାତେଇ ପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, କଂଗ୍ରେସ ଆଉ ବିଜେଡ଼ି ଭିତରେ ସମ୍ପର୍କ ସ୍ଥାପନ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଏହାର କାରଣ ହେଉଛି, ଭାରତୀୟ ଜନତା ପାର୍ଟିର ରାଗକୁ ସମ୍ଭାଳିବା କଷ୍ଟକର ହେଇପଡ଼ିବ ନବୀନ ବାବୁଙ୍କ ପାଇଁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଆଉ କଂଗ୍ରେସର ମିତ୍ରତାକୁ ଠିକ୍ ଦୃଷ୍ଟିରେ ନେବ ନାହିଁ। ତେଣୁ ବିଜେପି ନେତାମାନଙ୍କୁ ରଗେଇବା ପାଇଁ ନବୀନ ବାବୁ ଚାହିଁବେ ନାହିଁ। ସେଇ ଦୃଷ୍ଟିକୋଣରୁ ଯଦି ବିରୋଧୀ ପକ୍ଷ ଏକାଠି ହୁଅନ୍ତେ, ତାହେଲେ ଯାଇ ଜିତନ୍ତେ। ତେଣୁ କଂଗ୍ରେସ ଆଉ ବିଜେଡି ଭିତରେ ଚତୁର୍ଥ ଆସନ ପାଇଁ କୌଣସି ବୁଝାମଣା ହେବ ନାହିଁ। ଏଇଆ ହେଇପାରେ, କଂଗ୍ରେସ ଗୋଟିଏ ପ୍ରାର୍ଥୀ ଦେଇପାରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ଆଣିପାରେ ଏବଂ ବିଜୁ ଜନତା ଦଳକୁ ଆହ୍ୱାନ ଦେଇପାରେ ଯେ ବିଜେଡି ଆମ ସହିତ ଯୋଗ ଦଉ, ଆମେ ବିରୋଧୀ, ତୁମେ ବିରୋଧୀ ଦଳରେ ଅଛ, ଆମେ ବିରୋଧୀ ଦଳରେ ଅଛୁ, ତେଣୁ ମିଳିମିଶି ଚତୁର୍ଥ ଆସନ ପାଇଁ ଲଢ଼ିବା, ଶାସକ ଦଳକୁ ହରେଇବା। ଏଇ ସ୍ଲୋଗାନ କଂଗ୍ରେସ ଦେଇପାରେ, ଏଇ ନାରା ଦେଇପାରେ। କିନ୍ତୁ କଂଗ୍ରେସର ଏ ପ୍ରକାର ନାରାକୁ, ଏ ପ୍ରକାର ସ୍ଲୋଗାନକୁ ବିଜେଡି ଗ୍ରହଣ କରିବ ନାହିଁ।